ବ୍ରଜରାଜନଗର ଉପନିର୍ବାଚନ ପାଇଁ ଜୋର ଧରିଲାଣି ପ୍ରଚାର। ନିଜ ଦଳର ପ୍ରାର୍ଥୀଙ୍କୁ ଜିତେଇବାକୁ ଲାଗିପଡ଼ିଛନ୍ତି ସବୁ ଦଳର ନେତା। ବିଜେଡି ମଧ୍ୟ ଦଳୀୟ ପ୍ରାର୍ଥୀଙ୍କୁ ଜିତେଇବା ପାଇଁ ଲାଗିପଡ଼ିଛି। ବ୍ରଜରାଜନଗର ଦାୟିତ୍ୱରେ ଥିବା ନବ ଦାସଙ୍କ ନେତୃତ୍ୱରେ ଏକ ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ବ୍ରଜରାଜନଗର ଦାୟିତ୍ୱରେ ଥିବା ସମସ୍ତ ମନ୍ତ୍ରୀ, ବିଧାୟକ, ସାଂସଦ ଉପସ୍ଥିତ ଥିଲେ। ଏଥିସହିତ ଅନେକ ଦଳୀୟ ନେତା ଓ କର୍ମୀ ବୈଠକରେ ସାମିଲ ହୋଇଥିଲେ। ଆଗାମୀ ଉପନିର୍ବାଚନରେ ବିଜେଡି କିପରି ଅଧିକ ଭୋଟରେ ବିଜୟ ହେବ, ସେ ନେଇ ରଣନୀତି ପ୍ରସ୍ତୁତ କରାଯାଇଛି।
ଆମେ କାଲିଠୁ ସମସ୍ତେ ଯେ ଯାହାର କାର୍ଯ୍ୟରେ ରହିବେ ଏବଂ କିଭଳି ଭାବରେ ବିଜୁ ଜନତା ଦଳ ତୃଣମୂଳ ସ୍ତରରୁ ବିଜୟ ଲାଭ କରିବ, ତାର ସମସ୍ତ ଖସଡ଼ା ପ୍ରସ୍ତୁତ ହେଉଛି।
ଲଖନପୁର ବ୍ଲକ ଯେଉଁଠି 33ଟା ପଞ୍ଚାୟତ ଅଛି, ଆଉ ଆମ ବ୍ରଜରାଜନଗରରେ ଯେଉଁ 5ଟା ପଞ୍ଚାୟତ ଅଛି, 38 ପଞ୍ଚାୟତର 5-7 ଜଣ ଲେଖା ଆଗୁଆ ସାଥୀ, ପାର୍ଟି ପ୍ରେସିଡେଣ୍ଟ, ସେମାନଙ୍କ ନିର୍ବାଚିତ ସରପଞ୍ଚ ସମିତି, ଜିଲ୍ଲା ପରିଷଦ ଏବଂ ଆମର ଯେଉଁମାନେ ପର୍ଯ୍ୟବେକ୍ଷକ ବାହାରୁ ଆସିଛନ୍ତି, ବିଧାୟକ, ସାଂସଦ, ପୂର୍ବତନ ମନ୍ତ୍ରୀ, ସେମାନଙ୍କ ସାଙ୍ଗରେ ଗୋଟେ ଇଣ୍ଟରାକ୍ସନ୍ ଥିଲା ଏବଂ କୋର୍ ଗ୍ରୁପ୍ ଗଠନ କରିବା ପାଇଁ ଏ ବୈଠକ ହେଇଥିଲା।
ସାଙ୍ଗଠନିକ ସ୍ତରରେ, ୱାର୍ଡ଼ ସ୍ତରରେ କିଭଳି ଭାବରେ ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପରିଷଦ ଏବଂ ଯେଉଁମାନେ ଅବଜର୍ଭର ଅଛନ୍ତି, ବିଧାୟକ ଏବଂ ପୂର୍ବତନ ମନ୍ତ୍ରୀ, ଏମ୍ପି, ସେମାନଙ୍କୁ କେମିତି କ'ଣ ସେମାନଙ୍କ ସହିତ ସଂଯୋଗ ରକ୍ଷା କରାଯାଇ କାମକୁ ଅଗ୍ରସର କରାଯାଇପାରିବ, ତାର ଡିଟେଲ ପ୍ଲାନ୍ ପ୍ରୋଗ୍ରାମ ପ୍ରସ୍ତୁତ ହେଲା।